ନାଇଁ ଢାଙ୍ଗୁରା ଖୋଟା ଦେବା ସମୟ କମ ସାର ଟିକେ ଠିକ ରହିବ। ଆଜ୍ଞା ଶୁଣ ଶୁଣ ଶୁଣ, ଏ ଲଙ୍ଗୁଳିଆ ଗାଁରେ ଆଜି ଦଣ୍ଡବାଦ ପ୍ରତିଯୋଗିତା ଅନୁଷ୍ଠାନ ହେବାକୁ ଯାଉଛି। କିଏ କିଏ ହଉଛି? ଗ୍ରାଜି କାଣ୍ଡେଶ୍ୱର ସହିତ ଗୋପୀନାଥପୁର।
କେମିତି ହବ କେଜାଣି?
ଭଲ ଭାବେ ହବ। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ଦଣ୍ଡବାଦକୁ ଉପଭୋଗ କରିବା ହେଲେ ହୋ। ସାଉ। ଯାଉଅଛି ଝାଡ଼ୁଦାର ସାଉ ସାତେ ଛାଡ଼ିବ ମତେ ଯାଉଅଛି ଝାଡ଼ୁଦାର। ସାଉ ସାତେ ଛାଡ଼ିବ ମତେ ଯାଉଅଛି ସେବାକାର। କାଣ୍ଡଶର ହାଡ଼ି ଧରିଣ ଝାଡ଼ୁ କରି, କାଣ୍ଡଶର ହାଡ଼ି ଧରିଣ ଝାଡ଼ୁ କରି, ଝାଡ଼ୁ ଗାଲୁଆକୁ ଧରି। ଏ ବୋପା, ମୁଇଁ ତ ଆଉ କରୁନି ଆଉ। Sahu ସାତେ ଛାଡ଼ିବ ମତେ ଯାଉଅଛି ଝାଡ଼ୁଦାର।
ଦେଖିଲୁ ଗାଁରେ କେତେ ଯାତ୍ରାରେ କେତେ ଯାତ୍ରୀ।
କେତେ ମା ମାଉସୀ ଲୋ, କେତେ ମା ମାଉସୀ।
ଏ ନାନୀ, ଯାହା ହେଲେ ଛୋଟ ଜାତି ଛୁଇଁଲେ ଶାନ୍ତି ଦେଖିଲେ ବାତିଲ।
ଆମର କଣ ମାନ ସମ୍ମାନ କିଛି ନାହିଁ?
ଚାଲୁ ଚାଲୁ ସବୁ ଶାନ୍ତି ଟିକେ ମୁଣ୍ଡିଆ ହେଇଯିବା।
ଚାଇଲୁ।
ଏଇ ଢେଗ ଆଲୋ ନାନୀ, Kilo Sahu ଶାନ୍ତ ସିନା ମୁଣ୍ଡିଆରେ ହେଇଗଲେ।
ମାଲ ଝିଅ। ମା ମାଉସୀ ମାନେ କଣ ପାପ କଲେ କି ଆଉ?
ଇଏ ମା ଦେଖିଲୁ, ମୁଁ ଆଇକି ମୁଣ୍ଡିଆରେ ବାଇଲି ବୋଲି ମୁହଁ କେମିତି ଶୁଖେଇ ଦଉଛନ୍ତି।
କହନି ଆଉ।
ଖନି ଟାରେ ଦେଲେ ଡାକି ଦିଅ ମୁଇଁ ଟିକେ। ଇଏ ନାନୀ, kilo ମା ସାନ୍ତାଣୀକୁ ଦେଖିଲେ ମୋ ପେଟ ପୁରି ଯାଉଛି।
ସତ ନା କଣ ମା?
ଚାଲୁ ଟିକେ ମୁଣ୍ଡିଆ ହେଇଯିବା ଭଲ କରି।
ଚାଇଲୁ।
ହାତ ମାତ ଚାଖଣ୍ଡ କରି ବୁଲାଉ।
Hello.
ଏଇ ଢେଗ ମା ସାନ୍ତାଣୀ।
ଏ ଢୋଲିଆ ହର ବାହୁ।
ଏ ଢିଚକ ଢେଞ୍ଚ ଡାକ ଢେଞ୍ଚ ଇଗିଡ଼ି ଗେଞ୍ଜ କିଡ଼ିକି ଘିଞ୍ଚ ଚାହିଁକି ତତା ମାଇପ।
ଏ ଗୋପୀନାଥପୁର ହାଇଆଳି ବାଇକିନା ଢେଗ ନଈ ପଡ଼ିକିନା।
ପା ପଡ଼ିତି ପା ପଡ଼ିତି ପା। ଆଲୋ ନାନୀ, ସହଜେ ଅନ୍ଧାର ରାତିରେ ବତୁ ମତେ ଥରୁଛି ଛାତି।
ସତଲୋ।
କିଏ କଣ ପାଇଁ ଏଠି ଡାକ ଦଉଛି, ଚାଲ ଟିକେ ଦେଖିବା।
ଚାଇଲୁ।
କି ଗୋ କିଏ? ବାହାରେ କେ ମାରୋ ଡାକ ଗୋ, ଛାତି ମୋ ଦଶ। ପାଶେ ନାହିଁ ବଡ଼ ଲୋକ ଗୋ, କିଏ ରେ ଅବିବେକ? ମୋ ଶାଶୁ ପଚାରିବେ ପଚାରିବେ ପଚାରିବେ, ନଣନ୍ଦ ପଚାରିବେ ପଚାରିବେ ପଚାରିବେ, ମୋ ଶାଶୁ ପଚାରିବେ ପଚାରିବେ ପଚାରିବେ, ନଣନ୍ଦ ପଚାରିବେ ପଚାରିବେ ପଚାରିବେ, କି ଉତ୍ତର ଦେବାକୁ ହବ କହିକି ବକଳକ ମାର ଡାକ ଗୋ, କେଡ଼େ ଅଭାବ। କପଟି ତତେ ଡାକୁଛି। ଆଉ କେ ଡାକିବ ଅନ୍ଧାର ରାତି, ନବ ଯୁବତୀ ନବ ଯୁବତୀ। ଝାଡ଼ୁ କରିବା ଖୋଲି ଚୌପତି ଆସନ। ଆଗ ବିବାହ ଆଠ ପ୍ରକାର, ବିବାହ ଆଠ ପ୍ରକାର।
ଶୁଣ।
ଆଉ କେଉଁ ବିବାହ ତୁମର ମୋର, ଦେଲେ ଉତ୍ତର ଦେଲେ ଉତ୍ତର। ତେବେ ଚଳିବି ପାଶେ ତୁମର, ଦେଲେ ଉତ୍ତର।
ପ୍ରଶ୍ନ ବୁଝିଛ? ବୁଝିଲି ଆଜ୍ଞା। ବିବାହ ଆଠ ପ୍ରକାର, କେଉଁ ପ୍ରକାର ବିବାହ ଆମେ ଦୁଇ ଜଣ କରିଥିଲୁ?
ଆଜ୍ଞା, ମୋର ପ୍ରଶ୍ନ ହେଲା ବିବାହ ଆଠ ପ୍ରକାର।
ବୁଝିଛି।
ବେଦୀ ବାହାଘର କହିବେନି, ଆଠଗଣ୍ଠି କହିବେନି, ଧରିପଳା କହିବେନି, ସିନ୍ଦୁର ପିନ୍ଧା କହିବେନି କି ବର୍ଣ୍ଣମାଳା କହିବନି।
ହଁ, ସଲା। ବ୍ରହ୍ମ ବିବାହ ପ୍ରଥମେ ଲୋ, ବ୍ରହ୍ମ ବିବାହ ପ୍ରଥମେ, ରାକ୍ଷସ ବିବାହ ମନରେ ଜନ୍ମେ, ନାରୀର ତନ ନାରୀର ତନ। ପ୍ରଜାପତି ବିବାହ ପୁଣ ନାରୀ ରତନ। ଆଜ୍ଞା ଆର୍ଯ୍ୟ ବିବାହରେ ଆଜ୍ଞା ବିବାହ ହେଇଥିଲା।
Hello hello.
ଆରେ ଆଠଟି ବିବାହ ଆଜ୍ଞା, ବ୍ରହ୍ମ ବିବାହ, ରାକ୍ଷସ ବିବାହ
କଣ ଆଲୋ? ଆରେ ସେ କହିସାରିଲା ଭିତରେ ତୁ କାହିଁ ball ball ହଉଛୁ? ଆଁ, ବେଶୀ ବେଶୀ ଜ୍ଞାନ ତୋର ଅଛି କି?
ଆଜ୍ଞା। Sir
ସେ କହିସାରୁ, ତୁ କାହିଁ କରୁଛୁ? ହଁ,
ଆଜ୍ଞା ମୁଁ କହୁଛି ଆଜ୍ଞା, ବ୍ରହ୍ମ ବିବାହ, ରାକ୍ଷସ ବିବାହ, ପ୍ରଜାପତି ବିବାହ, ଆର୍ଯ୍ୟ ବିବାହ, ରାକ୍ଷସ ବିବାହ, ଏହିପରିକି ଆଜ୍ଞା 8 ପ୍ରକାର ବିବାହ। ପ୍ରଜାପତି ବିବାହ, ଗାନ୍ଧର୍ବ ବିବାହ।
ଗାନ୍ଧର୍ବ।
ହେଲେ ଆର୍ଯ୍ୟ ବିବାହ ଆମେ କରିଥିଲୁ। ଗାନ୍ଧର୍ବ ବିବାହ ଏବଂ ଆର୍ଯ୍ୟ ବିବାହ କରିଥିଲୁ।
ଆଚ୍ଛା, ସେ ତମକୁ ଆର୍ଯ୍ୟ ବିବାହ କରିଛି ବୋଲି କହିଲା। ବାହାଘର 8 ପ୍ରକାରରେ କିଛିଟା କହିଛି, କିଛିଟା ନିଶ୍ଚୟ ଠିକ ଅଛି ତା ଉତ୍ତର କିଛିଟା। ଆଉ ଦଣ୍ଡୁଆ କଳାକାର ମାନେ କିଛିଟା ଉତ୍ତର ଠିକ କହିଲେ ବି ଏଟା ଠିକ ମୁଁ ଭାବେ। ତେଣୁ ଯେତେବେଳେ ଦେଖିବ Bhishma ଧରିକି ପଳେଇ ଆସିଛନ୍ତି Ambika ଅମ୍ବାଳିକାକୁ, ଯେତେବେଳେ ପୁଣି ଫେରାଫେରି ହେଇଛନ୍ତି, ସେଇଠି ବ୍ୟାସକୃତ ମହାଭାରତରେ ପ୍ରମାଣ ଅଛି 8ଟା ବାହାଘର କେମିତି ହେଇଛି, କୋଉ ବାହାଘର କଣ। ତଥାପି ମତେ ଲାଗୁଛି ତମର ସେଠି ସ୍ୱାମୀ ହେଲା ଭଳିଆ ଯୋଗ୍ୟ ହେଲା। ବସ, ଏପଟୁ ଆସନ୍ତୁ।